ଏଣିକି ଆଉ ଖସି ପାରିବେନି ଅପରାଧୀ। କେଉଁଠି ବି ଅପରାଧ ଘଟାଇଲେ ସହଜରେ ଜାଣିଦେବ ପୋଲିସ। ନିଜକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ଧରିନେବ ପୋଲିସ। ଏଭଳି ଏକ ଉପାୟ ଦେଶରେ ପ୍ରଥମ କରି କୋଲକାତାରେ ଆରମ୍ଭ ହୋଇଛି। ଅପରାଧୀ କୋଲକାତାରେ ଅପରାଧ କରି ଦେଶର କୌଣସି ସ୍ଥାନରେ ଲୁଚି ରହିଥିଲେ ବା ବାହାରେ ଅପରାଧ କରି କୋଲକାତାରେ ଲୁଚିଥିଲେ ମଧ୍ୟ ଧରା ପଡ଼ିବେ। କୋଲକାତା ପୋଲିସ ଅଧିକାରୀମାନେ ଅପରାଧୀଙ୍କ ଆଙ୍ଗୁଠି ଛାପକୁ ଦେଖି କ୍ଷଣକରେ ଜାଣିପାରିବେ ଅପରାଧୀର ସମସ୍ତ ରେକର୍ଡ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ଅଧୀନରେ National Automatic Finger Identification System ବା ନାଫିସ୍ ଆରମ୍ଭ କରାଯାଇଛି। ଏହି ପଦ୍ଧତି ଅନୁସାରେ କୋଲକାତାର 9ଟି ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ଫିଙ୍ଗର ପ୍ରିଣ୍ଟ ସ୍କାନର ଉପକରଣ ଅଣାଯାଉଛି। ପ୍ରତ୍ୟେକ ଥାନା ଅଧିକାରୀଙ୍କୁ କୁହାଯାଇଛି ଯେ କୌଣସି ଅପରାଧୀ ଗିରଫ ହେବା ପରେ ସେମାନଙ୍କୁ ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଡିଭିଜନର ମୁଖ୍ୟାଳୟ କାର୍ଯ୍ୟାଳୟକୁ ପଠାଯିବ। ସେଠାରେ ଅପରାଧୀଙ୍କର ଫିଙ୍ଗର ପ୍ରିଣ୍ଟ ସ୍କାନ କରାଯିବା ସହ ଫଟୋ ମଧ୍ୟ ନିଆଯିବ। ଅଭିଯୁକ୍ତର ନାମ, ଠିକଣା, ବିବରଣୀ, ଫଟୋଗ୍ରାଫ ଏବଂ ଫିଙ୍ଗର ପ୍ରିଣ୍ଟ କମ୍ପ୍ୟୁଟର ଫାଇଲରେ ରେକର୍ଡ ହେବ। ଏହା ପୂର୍ବରୁ ଲାଲ ବଜାରରେ ଫିଙ୍ଗର ପ୍ରିଣ୍ଟ ଏବଂ ଅପରାଧୀଙ୍କ ବିବରଣୀ ବହୁ ବର୍ଷ ଧରି ରଖାଯାଇଥିଲା। କିନ୍ତୁ ବର୍ତ୍ତମାନଠାରୁ ପ୍ରତ୍ୟେକ ଅପରାଧୀଙ୍କ ବିବରଣୀ ଅନଲାଇନରେ ଜାତୀୟ ପ୍ରକଳ୍ପ ନାଫିସ୍ ମାଧ୍ୟମରେ ଏନ୍ସିଆରବିକୁ ପଠାଯିବ। ଫଳରେ ଦେଶରେ ଅପରାଧୀଙ୍କ ଡାଟାବେସ୍ ରହିବ, ଯେଉଁଥିରେ ଆଙ୍ଗୁଠି ଛପା ପ୍ରକୃତ ରହସ୍ୟ ଖୋଲିବ। ପ୍ରତ୍ୟେକ ଥାନାରେ ମଧ୍ୟ ଅପରାଧୀଙ୍କ ଏହି ଡାଟାବେସ୍ ଉପଲବ୍ଧ ହେବ। କୋଲକାତାରେ କୌଣସି ଅପରାଧୀଙ୍କୁ ଗିରଫ କରାଗଲେ ନାଫିସ୍ ମାଧ୍ୟମରେ କିଛି ସେକେଣ୍ଡ ମଧ୍ୟରେ ସେହି ଅପରାଧୀ ଦେଶର କୌଣସି ସ୍ଥାନରେ ଅପରାଧ କରିଛନ୍ତି କି ନାହିଁ ତାହା ଜଣାପଡ଼ିବ। ଖାଲି ସେତିକି ନୁହେଁ, ପଳାତକ ଅପରାଧୀଙ୍କୁ ଚିହ୍ନଟ କରିବାରେ ମଧ୍ୟ ଆଙ୍ଗୁଠି ଛପା ତଥା ନାଫିସ୍ ବଡ଼ ଭୂମିକା ଗ୍ରହଣ କରିବ ବୋଲି ପୋଲିସ କହିଛି। Bureau report, Mobile News 24x7।